ଅଭିଯୋଗ କରିଛନ୍ତି। ସିଙ୍ଗାପୁରରୁ ଭୁବନେଶ୍ୱର ଫେରିଛନ୍ତି ସାର୍ଥକଙ୍କ ମା ଏବଂ ମାମୁଁ। ଯେଉଁ ସାର୍ଥକ ମହାପାତ୍ର ନିଖୋଜ ରହିଛନ୍ତି, ତାଙ୍କର କୌଣସି ଅତାପତା ମିଳୁନାହିଁ। ଏହା ଭିତରେ ସିଙ୍ଗାପୁରରେ ପହଞ୍ଚିଥିଲେ ତାଙ୍କର ମା ଓ ମାମୁଁ। ସେଠି କିନ୍ତୁ ତାଙ୍କର ଜାହାଜ କର୍ତ୍ତୃପକ୍ଷ ସହଯୋଗ କରିନଥିବା ସେମାନେ ଅଭିଯୋଗ କରିଛନ୍ତି।
ତାକୁ ପ୍ରପର ସିଲିଂ କରାହେଇନଥିଲା। P&I ଯେଉଁଟାକି ପ୍ରପର ସିଲିଂ କରିବା କଥା, ସେ ପ୍ରପର ସିଲିଂ କରିନଥିଲେ। ଆମକୁ ଏମିତି ହିଁ ହ୍ୟାଣ୍ଡ ଓଭର ଦେଇଦେଉଥିଲେ ଗୋଟେ ଥାର୍ଡ଼ ପାର୍ଟି ଏଜେଣ୍ଟ ମାଧ୍ୟମରେ, ଯେଉଁଟା ଡିଜି ସିପିଂର ଯେ ଅଫିସିଆଲ ଯାଇଥିଲେ ରବି ଶିଖାବର ସାର୍, ସେ ଏଇ ଜିନିଷଟାକୁ ଅପୋଜ କଲେ, ନା ଆପଣ ପ୍ରପର ୱେରେ ଆସନ୍ତୁ। ତ ସେମାନେ ତାଙ୍କ ସହିତ ବି ସେଇଟା ମିସବିହେଭ୍ କଲେ। ସେ ବି ଦେଖିଲେ କି ଏଥିରେ କିଛି ନା କିଛି ଏମାନେ କୌଣସି ଜିନିଷ ହାଇଡ୍ କରୁଛନ୍ତି। ଆଉ ଏଇ ଜିନିଷଟା ଆମେ ଯାଇକି ଏବେ ୟାର ଇନକ୍ୱାରିଟା ଆମେ ଯେତେବେଳେ ହାଇ କମିଶନରଙ୍କ ସହିତ ଭେଟ ହେଲୁ, ହାଇ କମିଶନର ଜଣେଇଲେ ୟାର ଇନକ୍ୱାରିଟା ଆପଣଙ୍କର MPI, Marine Port Authority ଯେଉଁ ସିଙ୍ଗାପୁର, ତାଙ୍କ ପାଖରେ ଅଛି। ସେମାନେ ଏବେ ଇନକ୍ୱାରି କରୁଛନ୍ତି। ସେମାନେ ଯେତେବେଳେ ଦରକାର ପଡ଼ିବ ସେମାନେ ସିଙ୍ଗାପୁରର ପୋଲିସର ବି ଇନଭଲଭମେଣ୍ଟ କରେଇବେ। ଏତେ ପର୍ଯ୍ୟନ୍ତ MPI ପାଖରେ ଏଇଟା ଅଛି। MPI ୟା ଉପରେ ଇନଭେଷ୍ଟିଗେସନ୍ କରୁଛି। ଆଉ MPI ଅଥରିଟିକୁ ବି ଆମେ ଯାଇକି ଭେଟ ହେଇଥିଲୁ। MPI authority ଆମକୁ ଏସୁରାନ୍ସ ଦେଲେ କି ଆପଣଙ୍କୁ ଆମେ ୟା ଉପରେ ଇନଭେଷ୍ଟିଗେଟ୍ କରୁଛୁ ଆଉ ବହୁତ ଜଲ୍ଦି ୟା ଉପରେ ତଥ୍ୟ ବାହାରକୁ ଆସିବ। ଆଉ ଆମର ଯେଉଁ ସନ୍ଦେହ ଥିଲା ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି। ଏମାନଙ୍କର ଯେଉଁ ବ୍ୟବହାର, ଏମାନେ ଯେଉଁ ଭଳିଆ ଆମକୁ ଅବଷ୍ଟାକିଲ୍ କରିବା ଦ୍ୱାରା ଆମେ ଜାଣିଲୁ କି ନିଶ୍ଚିତ ଭାବେ, କାହିଁକିନା ଆମକୁ ଭେସେଲ କୁ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ। 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲେଇ ଦେଲେ, ଜବକି ଆମର ପାସ୍ ଥିଲା ରାତି 12ଟା ପର୍ଯ୍ୟନ୍ତ, କିନ୍ତୁ ସେ ଆମକୁ 9:30 ସୁଦ୍ଧା ଭେସେଲରୁ ବାହାର କରିଦେଲେ।
ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରାଯାଇଛି ଏବଂ ତାଙ୍କ ଭଣଜାଙ୍କର କେଉଁଠି ନା କେଉଁଠି ଯେଉଁ ଜାହାଜ କର୍ତ୍ତୃପକ୍ଷ ରହିଛନ୍ତି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ତରଫରୁ, ସେମାନେ ଏଇ ଘଟଣାକୁ କେଉଁଠି ନା କେଉଁଠି ଚାପି ଦେବାକୁ ଉଦ୍ୟମ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଏଥିରେ ଅସହଯୋଗ କରିଛନ୍ତି ବୋଲି ସେ ତା ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି। ତା ସହିତ ତାଙ୍କ ଅଭିଯୋଗ ହେଉଛି ଯେ ଏବେ ଯେତେବେଳେ ସେ ମୁମ୍ବାଇର ଯେତେବେଳେ ସରି କ୍ଷମା କରିବେ, ଯେତେବେଳେ ସିଙ୍ଗାପୁରର ହାଇ କମିଶନରଙ୍କୁ ସେ ଭେଟିଛନ୍ତି, ବିସ୍ତୃତ ଭାବରେ ତାଙ୍କୁ ଏ ବାବଦରେ ଜଣାଇଛନ୍ତି ଏବଂ ଡିଜି ସିପିଂର ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କୁ ମଧ୍ୟ ଏ ନେଇ ଅବଗତ କରାଇଥିଲେ ଏବଂ ସିଏ ମଧ୍ୟ ହାଇ କମିଶନରଙ୍କୁ ଜଣାଇଛନ୍ତି। ଏବେ ସିଙ୍ଗାପୁରର ଯେଉଁ ପୋଲିସ ରହିଛି ଏ ଇନଭେଷ୍ଟିଗେସନରେ ମଧ୍ୟ ସାମିଲ ହେବା ନେଇ ସେମାନେ ଦାବି କରିଛନ୍ତି ଏବଂ ଆଗକୁ ମଧ୍ୟ ସେ ସିଙ୍ଗାପୁରର ପୋଲିସ ଏ ଇନଭେଷ୍ଟିଗେସନରେ ସାମିଲ ହେବେ ଏବଂ ଏହାର ପୁଙ୍ଖାନୁପୁଙ୍ଖ ଗୋଟେ ଯାଞ୍ଚ କରାଯିବ। ଯାଞ୍ଚ ପରେ ପ୍ରକୃତରେ କ'ଣ ହୋଇଛି ସାର୍ଥକଙ୍କ ସହିତ, ବାସ୍ତବରେ ଯେଉଁ ଜାହାଜ କର୍ତ୍ତୃପକ୍ଷ କ'ଣ ଲୁଚାଇବାକୁ ଚାହୁଁଛନ୍ତି ଏବଂ ଯେମିତି ତାଙ୍କ ମାମୁଁ ଯାହା ବୟାନ ରଖୁଥିଲେ ଏବେ ଯେ ତାଙ୍କ ପାସପୋର୍ଟକୁ ମଧ୍ୟ ହଂକଂ ଲୁଚାଇକି ନିଆଯାଇଛି, ଯେଉଁ ସିପିଂର ଅଧିକାରୀ ସେ ପୋର୍ଟ ଭିତରେ ଥିଲେ ସେମାନେ ମଧ୍ୟ ଏ ଗୋଟେ ପ୍ରକାର ଏଥିରେ ମିସିଂ କରିଛନ୍ତି ବୋଲି ଯାହା କୁହାଯାଉଛି। ତ ଏହାକୁ ନେଇ ବିଭିନ୍ନ ଦିଗକୁ ନେଇ ଯେଉଁ ପରିବାର ଲୋକ ଦାବି ଉଠାଉଥିଲେ ତା ଉପରେ ତଦନ୍ତ କରିବେ ବୋଲି ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।